ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଚାଷ ଜମିରେ କୋଉ ଦୁର୍ବୃତ୍ତ ଦେଇଦେଲା ବିଷ, ଚାଷୀ ହତାଶ। ମହାମାରୀ କରୋନା ଯୋଗୁଁ ଗୋଟିଏ ପଟେ କାମଧନ୍ଦା ଠପ୍ ହେବାକୁ ବସିଥିବା ବେଳେ ଚାଷୀ ଧାର କରଜ ନେଇ ବହୁ କଷ୍ଟରେ ଚାଷ କାମ ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ଜମିରେ ବିଷ ଦେଇ ତାର ଧାନ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ ଅଟେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଡାଲ ଗ୍ରାମରେ। ଆଣ୍ଠୁଏ ପାଣି ଜମିରେ ଥାଇ ତହିଁରେ ଧାନ ଫୁଲ ନ ବାହାରି ପୁଣି ସେ ସବୁଜ ଧାନ ଅସମୟରେ ପାଳ ଭଳି ଦେଖାଦେଉଥିବା ଦୃଶ୍ୟ ହେଉଛି ସିନାପାଲି ବ୍ଲକ ଗୋଡାଲ ଗାଁର ଚନ୍ଦ୍ରମଣି ମାଝୀଙ୍କ ଚାଷ ଜମି। ଗତ 8 ତାରିଖ ରାତ୍ରିରେ ଝାଙ୍କର ଚନ୍ଦ୍ରମଣି ମାଝୀଙ୍କ ବିରୋଧୀ ପକ୍ଷ ତାର ଜମିରେ ବିଷ ଦେଇଥିବା ଚନ୍ଦ୍ରମଣି ଅଭିଯୋଗ କରିଛନ୍ତି, ଯାହାଫଳରେ ଚନ୍ଦ୍ରମଣି ମାଝୀଙ୍କ 4 ଏକର ଚାଷ ଜମିରେ ହୋଇଥିବା ସବୁଜ ଧାନ ଅମଳ ପୂର୍ବରୁ ପାଳ ହୋଇ ଶୁଖିବାକୁ ବସିଛି। ଚାଷ ଜମିରେ ବିଷ ପକାଇବା କାରଣରୁ ଏଭଳି ସବୁ ଧାନ ଶୁଖିଯାଇଛି। ଆଗକୁ ତାର ପରିବାର ଗୁଜୁରାଣ ମେଣ୍ଟାଇବାରେ ଅସୁବିଧା ଦେଖାଦେବ ବୋଲି ଦୁଃଖର ସହ ସେ ଓ ତାର ସ୍ତ୍ରୀ କହିଛନ୍ତି।
କୌଣସି ମେଡ଼ିସିନ ସ୍ପ୍ରେ କରିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଧାନ ଚାଷ ଦେଖିଲେ ଲାଗୁଛି କିଛି ଗୋଟେ ମେଡ଼ିସିନ କିମ୍ବା କିଛି କେମିକାଲ ସ୍ପ୍ରେ ହେଇଛି, ବୋଧେ କିରୋସିନ ଭଳିଆ ଲାଗୁଛି ମୋତେ। ତ ମୁଁ ତାଙ୍କୁ ତାର ମାନେ ଇଏ ହିସାବ ପ୍ରତିଷେଧକ ହିସାବରେ ତାଙ୍କୁ ମେଡ଼ିସିନ ମୁଁ ଲେଖିଦେଇଛି।
ପ୍ରତିଷେଧକ ପାଇଁ କିଛି।
ଆଉ ସେ ଏବେ ଯାଇକି ମେଡ଼ିସିନ ବି ଆଣି ପକେଇଥିବେ, ଉପରବେଳା ମାରିଦେବେ ବୋଲି ମୁଁ ତାଙ୍କୁ କହିଥିଲି। ଯଦି ସେ ମେଡ଼ିସିନ ଆଣିକି ସେ ମାରିଦେବେ, ତାହେଲେ ଏଇଟା ପ୍ରାୟ ମାନେ 70-80% ରିକଭରି ହେଇଯିବ।
ସିନାପାଲି ବ୍ଲକ ଗୋଡାଲ ଗାଁର ଚନ୍ଦ୍ରମଣି ମାଝୀଙ୍କ ଚାଷ ଜମିକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଦୀର୍ଘଦିନ ଧରି ଜାରି ରହିଛି। ଚନ୍ଦ୍ରମଣିଙ୍କ ବାପା ରୁଜୁ ମାଝୀଙ୍କର ଥିବା 4 ଏକର ଚାଷ ତାହା ଗାଁର ଝାଙ୍କର ଜମି ଅଟେ ବୋଲି ଚନ୍ଦ୍ରମଣିଙ୍କ ବିରୋଧୀ ଅଭିଯୋଗ କରିଛନ୍ତି। ଏନେଇ ସିନାପାଲି ଥାନାରେ ଉଭୟ ପକ୍ଷରୁ ମାମଲା ଦାୟର ମଧ୍ୟ ହୋଇଛି। ହେଲେ ଚାଷ ଜମିରେ ବିଷ ଦେଇଥିବା ଘଟଣାକୁ ସବୁ ବର୍ଗରେ ନିନ୍ଦା କରାଯାଇଛି। ଧାନ ରୁଆ ପୂର୍ବରୁ ତଳିକୁ ମଧ୍ୟ ବିରୋଧୀ ପକ୍ଷ ବିଷ ଦେଇଥିବା ବେଳେ ଏବେ ଧାନ ଗଛରେ ବିଷ ଦେବା ସହ ଡାଲି ଜାତୀୟ ଫସଲରେ ମଧ୍ୟ ବିଷ ଦେଇଛନ୍ତି।
ଖେତେ 1,30,000 ଟଙ୍କା ସରଲା ସର୍। ମୁଇଁ ମୋର୍ ମାଇ ପିଲାକେ ମୁଇଁ କେନ୍ତା କରି ନଅ ନଅଟାକେ ମୁଇଁ ପୋଷବି ସର୍? ଆରେ ମକେ ବହୁତ ବିରୋଧ କରିଛତ ଆଜ୍ଞା।
କାଁ ଯେ ବିଷ ଦେଲେ ତମର ଜମିରେ?
ମୋର୍ ଜମିନକେ ଇନକାର ନେ ଆସିକରି ଆଜ୍ଞା, ଅପୋଜିଟ୍ ପାର୍ଟି ଆଜ୍ଞା, ଇନକାର ନେ ଆସିକରି ରାମ ସିଂ ମାଝୀ ଆସିକରି ଇନକାର ନେ 8 ଲୋକ ଆସିକରି ଆଜ୍ଞା ବିଷ ଦେଇଥିଲେ, ସବୁ କରି 28 ଲୋକ ଆଜ୍ଞା।
କେତେ ଧାନ ଖରାପ ହେଇଗଲା? କେତେ ରୋପିଥିଲ?
ଇଟା ଆଜ୍ଞା 2 ଏକର 3 ଏକର 94 ଡିସମିଲ ଆଜ୍ଞା।
ସିନାପାଲି ପୋଲିସ ତଥା କୃଷି ବିଭାଗରୁ ତଦନ୍ତ ହୋଇ ଧାନ ଫସଲ ଯେମିତି ତାର କ୍ଷତି ନ ଘଟେ ସେଥିପାଇଁ ଔଷଧର ବ୍ୟବସ୍ଥା କରାଯାଉଥିବା ସିନାପାଲି କୃଷି ବିଭାଗ ଓ ବ୍ଲକ ଅଧିକାରୀ କହିଛନ୍ତି।
ସେ ପଲାକେ ମରିଗଲାକେ ଆର୍ ଦୁସରା ଡୋଲିର୍ ପଲାକେ ଭଙ୍ଗାରି ଭଙ୍ଗାରି ଆର୍ ଦୁଇଟା ମାଇକିଣା ରୋପନୁ ଆର୍ ଆମେ ଧାନ ଜଗେଇଥିନୁ, ସେତି ଆନିକରି ଓଷ ପକେଇଦେଲେ।
କିଏ ପକେଇଦେଲା ଔଷଧ?
ସେ ସୁନାନ୍ତନ ମାଝୀ।
କାଁ ଯେ ପକାଇଲେ ଗୋ? କିଛି ଆଗରୁ କିଛି ଝଗଡ଼ା ଥିଲା?
ତୋର୍ ଜମିନ୍କେ ଝଞ୍ଝଟ୍ ହଉଛେ, ଗଲେ ଆମ୍କେ ମାରିଦେବ ଠେସିଦେବ ବେଲେ ଗାଁ ବାଲେ ଆରୁ ସେମାନେ ମନା କରିଗଲେ ହଲ୍ବାଲାକେ। ମନା କରିଗଲାକେ ଆଜ୍ଞା ମୁଇଁ ଗୋଟେ ଲୋକ୍ ଆସ୍ଲି, ଜମିନ୍ନେ ଗୋଡ଼େ ମାଡ଼ି ମାଡ଼ି କାଦୋ କଲି ଆର୍ ସେ ଜମିନ୍କେ ମୁଇଁ ରୋପିଥିଲି। ଗୋଟେ ଲୋକ୍ ମୁଇଁ ପଲା ମାରିଦିଏଁ, ସେ ଲୋକ୍ ଆସେ ଆରୁ ରୋପେ, ତାର୍ ନାଁ ଗିରିଜା ପଟେଲେ। ଏଇ ଡଙ୍ଗର ଗାଁର ହଲ୍ ଲଗେଇଥିଲି ଯେ ହଲ୍ବାଲାକେ ଯି କରିବି ମନା କଲା। ମୁଇଁ ନଅ ନଅଟା ପୁଅ ଝି ମନ୍କେ ମୁଇଁ କେନ୍ତା କରି ପରିବାରିକ।
ଏହି ପରିପ୍ରେକ୍ଷୀରେ ଚାଷ ଜମିରେ ବିଷ ଦେବା ଘଟଣାକୁ ନେଇ ସମସ୍ତ ବର୍ଗରେ ନିନ୍ଦା କରାଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।